ଫୁଲୁଛି ମହାନଦୀ। ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଥିବାରୁ ମହାନଦୀରେ ବଢୁଛି ଜଳସ୍ତର। ବୁଡ଼ିବାକୁ ବସିଲାଣି ଅନେକ ଛୋଟ ଛୋଟ ପୋଲ। ତଳିଆ ଅଞ୍ଚଳକୁ ହାଇ ଆଲର୍ଟ ଜାରି। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଲୋକଙ୍କୁ କରାଯାଇଛି ସଚେତନ। ଗୋଟିଏ ପଟେ ମହାନଦୀ ଫୁଲୁଥିବା ବେଳେ ବର୍ଷାରେ ବେହାଲ ହୋଇପଡ଼ିଛି ସମ୍ବଲପୁର। ସହରର ଅନେକ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆମର ଇନୁ ବହୁତ ମୁସ୍କିଲ ହଉଛେ। ପାଣି ସବୁବେଲେ ରହୁଛେ, ଟିକେ ବର୍ଷା ହେଲେ ବି ପାଣି ଜମି ଯାଉଛେ। ତାପରେ ଛୁଆମାନେ ସ୍କୁଲ ପତର ଯିବାର ହେବାର ସବୁ ଅସୁବିଧା ହଉଛେ। ପେସେଣ୍ଟ ଗୁଟେ ବି ନେମୁ ବେଲେ ଦେହ ପା ଖରାପ ହେଇଥିଲେ କିଛି ତ ଶୁନବାର ନାଇଁ, ଖାଲି ହେବା ହେବା କଲି ଆଶ୍ୱାସନା ଦଉଛନ୍, ଆଉ କିଛି ନାଇଁ ହେବାର। ସବୁ ବର୍ଷ ଏଇଟା ତ 5-6 ବର୍ଷ ହେଲାନ ପାଣି ଜମୁଛେ।
ବହୁତ ମୁସ୍କିଲ, ଯେଉଁଟାକି ଆମେ କହିପାରିବୁନି। ମାନେ ପିଲା ଛୁଆ, ସେ ଗର୍ଭବତୀ ମହିଳାଠୁ ଆରମ୍ଭ କରିକି ବର୍ତ୍ତମାନ ସିନିୟର ସିଟିଜେନ୍ ବହୁତ ଅସୁବିଧା ଏପଟେ ଆମେ ନେଇପାରୁନୁ ରାସ୍ତାରେ, ଯେଉଁଟାକି ଆମେ ଦୌଡ଼ି ଦୌଡ଼ି ପ୍ରଶାସନ ପାଖକୁ, କଲେକ୍ଟରଠୁ ଧରିକି ସବୁଆଡ଼େ ଦୌଡ଼ି ଦୌଡ଼ିକିରି। ଏବେ ଆସିଥିଲେ ଇଞ୍ଜିନିୟର ଆଉ ଜେଇ ଆଜ୍ଞା ଆସିଥିଲେ, ଦେଖିକି ଗଲେ, କିନ୍ତୁ କିଛି ଲାଭ ନାହିଁ।
ସହରରେ ଡ୍ରେନ୍ ସଫା ହୋଇନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ମହାନଦୀକୁ ବି ପାଣି ଯାଇପାରୁନି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ କି ସମ୍ବଲପୁର ମହାନଗର ନିଗମ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପ୍ରତ୍ୟେକ ଗଲି କନ୍ଦି ଦେଖିବେ ନା, ଏବେ ଅବସ୍ଥା ସାଂଘାତିକ। ଲୋକ ଯଦି ଆଉ ଟିକେ ବର୍ଷା ହେଇଯିବା, ଲୋକ ଘରୁ ନାଇଁ ବାହାରି ପାରନ୍। ଆଉ ଏଇଟା ନିହାତି ଭାବରେ ମ୍ୟାନେଜମେଣ୍ଟ ଠିକ୍ ନାଇଁ କାମ କରବାର୍, ଜିଲ୍ଲା ପ୍ରଶାସନର ଅବହେଳା, କମିଶନରଙ୍କର ଅବହେଳା। କେନ୍ତିକିରି ପାଏନ୍ ଯିବା, ଡ୍ରେନେଜ୍ ସିଷ୍ଟମ୍ ହେବା, କେନ୍ତିକିରି ଲୋକମାନେ ହଇରାଣ ନାଇଁ ହେବେ, କେନ୍ତିକିରି ପାଏନ୍ ନାଇଁ ଜମବା ଗଲି ଗଲିରେ, ଇଥିର ଉପରେ କାମ ନାଇଁନ। ଟଙ୍କା କୋଟି କୋଟି, ହଜାର ହଜାର କୋଟି ଟଙ୍କା ମାନେ ମ୍ୟୁନିସିପାଲିଟି ମହାନଗର ନିଗମ ପାଖେ ଅଛି, କିନ୍ତୁ ତାର ପ୍ରପର ୟୁଜ୍, ପ୍ରପର କାମ ନାଇଁ ହେବାର।
କେବେ ପ୍ରଶାସନ ନିଦ ଭାଙ୍ଗୁଛି, କେବେ ଡ୍ରେନେଜ ଗୁଡ଼ିକ ହେଉଛି ସଫା। ଜଳବନ୍ଦୀ ସମସ୍ୟାରୁ ଲୋକେ କେବେ ପାଉଛନ୍ତି ମୁକ୍ତି, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।